ହରି ଓଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମୋର ନାଁ ହେଉଛି ସୁଭାଷ ପାଣିଗ୍ରାହୀ। ମୁଁ ହିଲିପାଲିର ଜଗନ୍ନାଥ ମନ୍ଦିର ପୂଜକ। ମୋର ବୟସ ପ୍ରାୟ 60 ବର୍ଷ ହେଲାନ, କିନ୍ତୁ ଆମର ବା ବଜାର ଦିନୁ ଏଇଟା ହେଉଛେ। ଏଇଟାକେ କହୁଛନ୍ 83 ବର୍ଷ ହେଲାନ ବୋଲି। ସ୍ୱାଧୀନତାର ବହୁତ ପୂର୍ବରୁ ଏଇଟା ହେଉଛେ। ଆଉ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଇନୁ ସମସ୍ତେ ଏକାକାର ହେସନ୍। ଭଗବାନ କହିଛନ୍, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ଭଗବାନଙ୍କର ସେହି ମୁଖରୁ ନିଃସୃତ ବାଣୀ ଯେ ଆଜି ସତ୍ୟ ହେଉଛେ। ଆଜି ଚତୁର୍ଦ୍ଧା ମୂର୍ତ୍ତି ସମସ୍ତ ପତିତ ପାବନ, ସମସ୍ତ ପତିତମାନଙ୍କୁ ଦର୍ଶନ ଦେବାର୍ ଲାଗି ତାଙ୍କର ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିରକୁ ଆସିଛନ୍। ଇନୁ ସେ ଭକ୍ତମାନଙ୍କୁ ତାଙ୍କର ଚଉବାହାର ଟେକିକରି ଆଶୀର୍ବାଦ ଦଉଛନ୍। ସମସ୍ତେ ଆମେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକାକାର ହେମା, ଭକ୍ତିରେ ଆମେ ସମସ୍ତେ ଭଗବାନଙ୍କର ଆଗରେ ନତମସ୍ତକ ହେମା। ସମସ୍ତଙ୍କର ଦୁଃଖ ଦୂରୀଭୂତ ହୋଇ ବିଶ୍ୱର କଲ୍ୟାଣ ହେଉ। ତାପରେ ବିଶ୍ୱର ସମସ୍ତଙ୍କର ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ ହେଉ, ସମସ୍ତଙ୍କର ସମସ୍ତ ପ୍ରକାର ମନୋବାଞ୍ଛିତ ଫଳ ପ୍ରାପ୍ତି ହେଉ, ଭାରତର ଅଖଣ୍ଡ ବିଜୟ ହେଉ ତଥା ବିଶ୍ୱରେ ହିନ୍ଦୁ ଧର୍ମର ପ୍ରତିଷ୍ଠା ହେଉଥାଉ ଆଉ ଏହାର ଉତ୍ତରୋତ୍ତର ବୃଦ୍ଧି ହେଉ ତଥା ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଶ୍ରୀ ଜଗନ୍ନାଥ ପୁରୀ ଯେନ୍ତା ବିଶ୍ୱ ପ୍ରସିଦ୍ଧ, ହେନ୍ତା ଆମର ଓଡ଼ିଶାର ପ୍ରସିଦ୍ଧ, ଆମର ଏଇ ଅଞ୍ଚଳର ପ୍ରସିଦ୍ଧ ହେଉଛି କାଠଡ଼େରାର ରଥଯାତ୍ରା। କାଠଡ଼ାରେ ରଥଯାତ୍ରାରେ ସମସ୍ତଙ୍କର ଆମର ଅନୁରୋଧ, ସମସ୍ତେ ଆସୁନ୍, ମହାପ୍ରଭୁଙ୍କର ପୂଜା ପଦ୍ଧତି ଦେଖୁନ୍, ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରୁନ୍ ଆଉ ସମସ୍ତଙ୍କୁ ମହାପ୍ରଭୁଙ୍କର ଅଶେଷ କୃପା ଲାଭ ହେଇଥାଉ, ଏଇଟା ହିଁ ମୋର କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଠଡ଼ା ହେଉଛି ତିନିଟା ପଞ୍ଚାୟତର ପୀଠସ୍ଥଳୀ। ଲଚିଦା, ହିଲ୍ଲିପାଲି, ମନାପଡ଼ା ଆଉ ଟୋପ, ଚାରିଟା ପଞ୍ଚାୟତର ପୀଠସ୍ଥଳୀ। ଇନକେ ଛଅଟା ରଥ ଆଉଛେ: ଲଚିଦା, ହିଲ୍ଲିପାଲି, କତାବଗା, ତାପରେ ହେଲା ଲୁରୁପାଲି, ଭୁର୍ସିପାଲି ଆର୍ ମନାପଡ଼ା। ଏମିତି ଛଅଟା ରଥ ଆସି ଟିଙ୍ଗିପାଲି। ଆର୍ ଇ ମନ୍ଦିରରେ ଗୁଣ୍ଡିଚା 2022ରେ ଆମର ଗୁଣ୍ଡିଚା ମନ୍ଦିର ସେ ପ୍ରତିଷ୍ଠା ହେଇଛେ। ଆର୍ ମା ଇନୁ ସବୁଦିନ ପୂଜା ପାଉଛନ୍। ଆମର ସ୍ପେଶିଆଲ ଜଣେ ଭକ୍ତ ଗୁଣ୍ଡିଚା ମାଙ୍କର ପୂଜା ପାଠ କରସନ୍। ତାପରେ ଆମେ ଇନକେ 12 ଦିନ ଲାଗି, 11 ଦିନ ଲାଗି ଆସୁଁ। ଆଉ କମିଟି ଯେନ୍ ଅଛନ୍ ଆମର ବହୁତ ଦେଖା ଭଗବାନଙ୍କର ବହୁତ ବିଶ୍ୱାସ କରସନ୍ ଆର୍ ସମସ୍ତେ ଭଗବାନଙ୍କର ପ୍ରତି ତାଙ୍କର ଅଶେଷ କୃପା ଅଛେ ବୋଲି ସେମାନେ ଏତ୍କି ନିଚରୁ ଉଚ୍ଚକେ ଆନି ପାରିଛନ୍ ଯାତ୍ରାକେ। ଆର୍ ସେଥିର୍ଲାଗି ଆମେ କମିଟି ଲୋକକୁ, ଛଇ ଖଣ ଗାଁର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ତଥା ଆସିଥିବାର ସମସ୍ତ ଭକ୍ତମାନଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ। ଆର୍ ବିନୀତ ଅନୁରୋଧ ଯେ ସେମାନେ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରାକେ ଉପଭୋଗ କରୁନ୍। କାଡରାଟା ହଉଛେ ପାହାଡ଼, ବାର ପାହାଡ଼ ରାସ୍ତା, ଜଙ୍ଗଲର ଗୋଟେ ରାସ୍ତା। ଇନୁ ଆଗ ଲୋକମାନେ ଆସୁଥିଲେ, ଜଙ୍ଗଲରୁ କାଠ ସଂଗ୍ରହ କରିକରି ଆସିକରି କାଠ ଡେରିକରି ରହୁଥିଲେ ବୋଲି ନାଁଟା ହଉଛେ କାଠଡାରା। ଆଉ ସବୁ ଖଣ ଗାଁର ଇ ଯେନ୍ ପାଖର ପାଖର ଛଅ ଖଣ ଗାଁ ଅଛନ୍, ଇମାନଙ୍କର ସମଗ୍ର ମାର୍କେଟ ଏଇଟା। ଇନୁ ଗୋଟେ ଛୋଟିଆ ଟାଉନ୍ ବାଗିଲେ ଇହାଦେ ସମସ୍ତ ସୁବିଧା ହେଲାନ। ବଜାର, ଡେଲି ବଜାର, ବ୍ୟବସାୟିକ ପେଣ୍ଠ ଆଉ ସମସ୍ତଙ୍କର ସହଯୋଗ ଅଛେ ବୋଲି ଯାତ୍ରା ଧୀରେ ଧୀରେ କରି ଉନ୍ନତରୁ ଉନ୍ନତର ହଉଛେ। ଆର୍ ବିଶେଷ କରି ଇ କମିଟି ଯେନ୍ ଅଛନ୍, ଏମାନଙ୍କର ଇତାକୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏମାନେ ନିଜର ଟାଇମ୍, ଅଶେଷ ମୂଲ୍ୟବାନ ଟାଇମ୍ ଦେଇକରି ଇ ଯାତ୍ରାକେ ପରିଚାଳନା କରୁଛନ୍। ଏଇଟା ଯେ ଭକ୍ତ ସେ ହିଁ ଅନୁଭବ କରବା। ଆଖି ମୁଜି ନେଲେ ଯାର ଆଖି ଚକା ଚକା ନୟନ ଦିଶସି, ସେ ହିଁ ବୁଝିପାରବା ଯେ ଭଗବାନ ଆର୍ ଭକ୍ତର। ସେଥିର୍ଲାଗି ତ ମୁଇଁ କହିଲି ପହିଲାରୁ ଯେ ନାହಂ ତିଷ୍ଠାମି ବୈକୁଣ୍ଠେ, ଭଗବାନ ବୈକୁଣ୍ଠରେ ନାହିଁ। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନ ଚ, ଋଷିମାନଙ୍କର ବୋଇଲେ ହୃଦୟରେ ମୁଇଁ ନାଇଁ ରହେ। ମଦ୍ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତମାନେ ଯେନ ମୋତେ ଧ୍ୟାନ କରସନ୍, ପୂଜା ପାଠ କରସନ୍ ଆର୍ ସ୍ମରଣ କରସନ୍, ମୁଇଁ ସେଠାନେ ହିଁ ବାସ କରସି ବୋଲି ସେ ନାରଦକୁ କହିଛନ୍।
ଜୟ ଜଗନ୍ନାଥ। ମୁଇଁ ଟିଙ୍ଗିପାଲି ବାସିନ୍ଦା ବିଜୟା ପ୍ରଧାନ। ଆର୍ ଇନକେ ଆମର ଟିଙ୍ଗିପାଲି ରଥ ଆସି, ଏଇଟା କାଡରା ଆର୍ କାଡରାନୁ ଛଅ ଛଅଟା ରଥ ଆସି, ସବୁ ଛଅଟା ଗାଁନୁ। ଆର୍।
ଇନକେ ଛଅଟା ମହାପ୍ରଭୁ ଆସନ୍ ଆର୍ ଯେନ୍ ଅନୁଭୂତିଟା ମୁଇଁ କହେମି ସେଟା ବର୍ଣ୍ଣନା କରି ନା ହୁଏ, ଏତ୍କି ବଢ଼ିଆ ଲାଗ୍ସି। ଆର୍ ଛଅଟା ମହାପ୍ରଭୁଙ୍କୁ ଠାନକେ ଦର୍ଶନ କରବ, ମାଉସୀ ମା ମେପେରି ମନ୍ଦିର ଅଛେ, ମାଉସୀ ମାକେ ଦେଖବ। ଆର୍ ଯେନ୍ ମନ ଭିତରୁ ଯେନ୍ ଗୋଟେ ଅନୁଭୂତି ହେସି ଯେ ଛଅଟା ମହାପ୍ରଭୁ ସାଙ୍ଗେ ସାଙ୍ଗେ ମୁଇଁ ଦେଖୁଛେ, ଆର୍ ଏତ୍କି ଖୁସି ଲାଗ୍ସି ଯେ ଛଅଟା ମହାପ୍ରଭୁ ଗୁଟେ ଜାଗାନୁ ଦେଖୁଛେ, ଛଅଟା ରଥ ଗୁଟେ ଜାଗାନୁ ଦେଖୁଛେ ବୋଲିକିରି ଏତ୍କି ଭଲ୍ ଲାଗ୍ସି ଯେ ଆସ୍ବା ଏଇ ଜାଗାକେ ଆର୍ ମହାପ୍ରଭୁଙ୍କୁ ଦେଖବା, ସେ ହିଁ ଜାନବା ଯେ ଛଅଟା ରଥ ଠାନକେ ଦେଖିକରି, ଛଅଟା ମହାପ୍ରଭୁଙ୍କୁ ଠାନକେ ଦେଖିକରି କେତେ ଖୁସି ଆର୍ କେତେ ଆନନ୍ଦ ଲାଗ୍ସି ଯେ ସେ ଅନୁଭୂତିଟା କହି ନା ହୁଏ। ସେଟା ହିଁ ପ୍ରଭୁ ଜାନବେ ସେ ଅନୁଭୂତିଟା, ଯେ ତାକର୍ ନିକେ ସମର୍ପଣ କରି ଆସ, ଛଅଟା ମହାପ୍ରଭୁଙ୍କ ନିକେ ସମର୍ପଣ କରି ଆସ ନିଜକେ, ଆର୍ ନିଜକେ ସମର୍ପଣ କର ଯେ ସେ ଜଗତର ନାଥ ଜଗନ୍ନାଥ ତୁମର ସବୁ ଦୁଃଖ କଷ୍ଟ ହରଣ କରି କରି ସମସ୍ତଙ୍କୁ ଭଲ ଭାବେ ରଖିବେ, ସଂସାର ସୁଖୀ ରଖିବେ। ସବୁବେଲେ ସବୁ ମହାପ୍ରଭୁଙ୍କୁ କହ ଯେ ଛଅଟା ମହାପ୍ରଭୁ ଠାନକେ ଦେଖିକରି ଯେନ୍ ଆନନ୍ଦ ଗୋଟେ ଲାଗ୍ସି, ଆନନ୍ଦ ବଜାରକେ ଆସିଛେ ଆର୍ ଆନନ୍ଦ ବଜାରନୁ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ମିତା ଲାଗ୍ସି। ଆର୍ ତୁମେ ସମସ୍ତେ ଆସ ଆର୍ ଛଅଟା ମହାପ୍ରଭୁଙ୍କୁ ଦର୍ଶନ କର। ଆର୍ କେଲକା ତ ଦଶମୀ, ମହାପ୍ରଭୁ ଛଅଟା ରଥନୁ ଛଇ ମହାପ୍ରଭୁ ବସବେ ଆର୍ ପହଣ୍ଡି ବିଜେ କରବେ। ସେ ଜାଗାଟା ସେ ଅନୁଭୂତିଟା ଦେଖବ ବେଲେ କେଲକା 3 3:30 ବଜେନୁ 4 ଆସ ଯେ ସମସ୍ତେ ଦେଖବ ମହାପ୍ରଭୁ ଛଅଟା ମହାପ୍ରଭୁ ମାଉସୀ ମନ୍ଦିରନୁ ଉତରି କରି ତାଙ୍କ ରଥମାନଙ୍କୁ ବିଜେ କରବେ ଆର୍ ପହଣ୍ଡି ବିଜେ କରି କରି ନେବେ ମହାପ୍ରଭୁମାନଙ୍କୁ। ସେ ଦୃଶ୍ୟଟା ଯିଏ ଦେଖିପାରବ, ଭାଗ୍ୟ ଥିଲେ ସେ ଦୃଶ୍ୟଟା ଦେଖିପାରବ। ଆର୍ ସେ ଦୁର୍ଲଭ ଦୃଶ୍ୟ ଦେଖିବାର ପାଇଁ କାଲି ଦଶମୀ ଦିନ ସମସ୍ତେ ଆସୁନ୍ ଆର୍ ମହାପ୍ରଭୁଙ୍କୁ ଦର୍ଶନ କରି କରି ଯାଉନ୍ ଆର୍ ମହାପ୍ରଭୁ ସମସ୍ତଙ୍କୁ ଭଲ ଭାବେ ରଖୁନ୍।
ମୋର୍ ନାଁ ଆରତୀ ନାୟକ। ବହୁତ ଭଲ ଲାଗୁଛି। ଆମେ ତ ଛୋଟ ଦିନୁ ଦେଖି ଆସୁଛୁ। ମୋର୍ ମା ଘରକେ ମୁଇଁ ଆସି, ମୋର୍ ମା ଘରକେ ଆସି ଲଚିଦା ଭଲ ଲାଗ୍ସି। ଏଥର ବି ମୋର୍ ଭାଇମାନେ ଡାକିଥିଲେ ବେଲେ ଆସିଛେ ଏଇଟା ରଥ ଦେଖି। ଲଚିଦା, ଇଲିପାଲି, ଲୁରୁପାଲି, ଟିଙ୍ଗିପାଲି, ବୁର୍ସିପାଲି ମୋର୍ ଜନ୍ମ ଠାରୁ ତ ମୁଇଁ ଜାନୁଛେଁ। ଆଉ ଆଗରୁ ବହୁତ ଆଗରୁ ବି ରଥ ହେଉଥିଲା ବୋଲି ବାପା ଘରେ କହୁଥିଲେ, ସମସ୍ତେ ଜାଣିଛେଁ।
ମୋର୍ ନାଁ ଅନୁସୂୟା ଧର। ମୁଇଁ ହିଲିପାଲି ଗାଁନୁ ଆସିଛେ, ପାଖେ ଅଛି ଆମର୍ ଘର୍। ଆଇନ ସବୁଦିନ ଯାତ୍ରା ହଉଛେ ଆଉ ସବୁ ବର୍ଷ ଆଏସୁ ଆମେ। ଭଗବାନ ଆସୁଛନ୍, କେଡ଼େ ବଡ଼ ଅନୁଷ୍ଠାନ ହଉଛେ। ଇନକେ ତ ସବୁ ବର୍ଷ ଆଏସୁ ଆମେ। ଇଟା ବହୁତ ଦିନୁ ଆସୁଛେ, ଆଜିର୍ କଥା ନୁହେଁ, ଇଟା ବହୁତ ଦିନୁ ଆସୁଛେ। କମ୍ ସେ କମ୍ ଆମେ ତ ଆଏବାର୍ ହେଲା 50-60 ବର୍ଷ ଏଇ ଗାଁକେ। ମୁଇଁ ଗାଁର ବୋହୂ ଏ ହିଲିପାଲି। ହେଦିନୁ ଆମେ ଆସୁଛୁ ଦେଖି ରଥଯାତ୍ରା। ଆଉ କାଣା।